Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତ ଭୌତିକ ବିଜ୍ଞାନର ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ସେ ଯେଉଁ ଚାପ୍ଟରଟା କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଆଉ ତା ପ୍ରଶ୍ନାବଳୀ ଗୁଡ଼ା ଡିଟେଲ୍ ଆନାଲିସିସ୍ ମଧ୍ୟ କରିଥିଲେ। ଆଜି ପଢ଼ିବା ଆମେ ଆମ ଷଷ୍ଠ ଅଧ୍ୟାୟର ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଏଇ ବିଷୟ ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆମେ ଜାଣିବା ଆଲୋକ କ'ଣ, ଆଲୋକର ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ। ଏ ଯେଉଁ ଚାପ୍ଟରଟା ପୁରା ଭଲ ଭାବରେ ବୁଝିକି ଯିବା। କେହି କେହି ପିଲା କହନ୍ତି, ବହୁତ ଜଣ ବି ମେସେଜ୍ କରିଥିଲେ ମୋତେ, ସାର୍ ଏଇ ଚାପ୍ଟରଟା ଆମର ପଢ଼େଇ ଦିଅନ୍ତୁ, ବହୁତ ଭିଡ଼ ଚାପ୍ଟର ଅଛି। କିନ୍ତୁ ସେମିତି କିଛି ବି ନୁହେଁ ପିଲାମାନେ, ଭିଡ଼ ଚାପ୍ଟର ତୁମମାନେ ଟୋଟାଲ୍ ଭାବନା। ମୁଁ ଆକୁ ବହୁତ ଇଜିଲି ବୁଝେଇବି ତୁମମାନଙ୍କୁ, ବହୁତ ଇଜିଲି ଏକ୍ସପ୍ଲେନେସନ୍ ରହିବ ତୁମମାନଙ୍କ ପାଇଁ, ବହୁତ ସୁନ୍ଦର ଭାବରେ ତୁମମାନେ ବୁଝି ବି ପାରିବ। ତୁମ ରିଅଲ୍ ଲାଇଫ୍ର ସବୁ ଏକ୍ଜାମ୍ପଲ୍ ମୁଁ ଦେବି। ଟୋଟାଲ୍ ଆଲୋକ ଯେଉଁ ପ୍ରତିଫଳନ ପ୍ରତିସରଣ, ଟୋଟାଲ୍ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେଇକି ଆମେ ସାରିବା ବିଷୟଟାକୁ, ଠିକ୍ ଅଛି? ତାହେଲେ ଆଜିର ଆମର ଟପିକ୍ ଅଛି ଆଲୋକର ପ୍ରତିଫଳନ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ପାର୍ଟ ପରେ ୟା ଉପରେ ଆମେ ଡିସ୍କସନ୍ କରିବା, ଆଲୋକର ପ୍ରତିଫଳନ। ତାହେଲେ ଗୋଟେ କ୍ୱୋଟ୍ ତମମାନଙ୍କ ପାଇଁ, ନୀତିବାଣୀ ଯେଉଁଟାକି ତମମାନେ କହିପାର। ନୀତିବାଣୀଟା କ'ଣ ଅଛି ନା, ସ୍ୱପ୍ନ ତୁମେ ଶୋଇବା ସମୟରେ ଯାହା ଦେଖୁଛ ତାହା ନୁହେଁ, ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ପିଲାମାନେ, ମନେକର ତୁମମାନେ SA 2 exam ପାଇଁ ଭାବୁଛ, ହଁ ମୁଁ 90% ରଖିବି, କିଏ ଭାବୁଛ ମୁଁ 80% ରଖିବି, କିଏ ଭାବୁଛ 85% ରଖିବି। ପିଲାମାନେ, ଏମିତି ଭାବିଦେଲେ ହେବ ନାହିଁ। ଯଦି ତୁମମାନେ ରଖିବାକୁ ତୁମର ଇଚ୍ଛା ଅଛି, ତାହେଲେ ଏବେଠୁ ହିଁ ଆରମ୍ଭ କର, ଏବେଠୁ ପ୍ରିପାରେସନ୍ ଆରମ୍ଭ କର। ମୋ ସ୍କୁଲ ଓଡିଶା ତୁମମାନଙ୍କ ପାଇଁ ସବୁ କିଛି ନେଇକି ଆସୁଛି, ସବୁ ପ୍ଲେଲିଷ୍ଟରେ ବି ଆଭେଲେବୁଲ୍ ଅଛି, ସବୁ ପଢ଼, ନିଜେ ବି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କର। ତାହେଲେ ଯାହା ତୁମେ ଭାବି ଦେଉଛ ହଁ 90 ରଖିବି, ସେଇଟା ଏମିତି ନୁହେଁ। ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ, ୟାର ଅର୍ଥ ହେଉଛି ତା ପାଇଁ ତୁମମାନେ କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ, ପୁରା କନସେନ୍ଟ୍ରେସନ୍ ହେବାକୁ ପଡ଼ିବ, ଠିକ୍ ଅଛି? ବୁଝିପାରିଲ ଏଇ ଯେଉଁ ନୀତିବାଣୀଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି? ତାହେଲେ ଚାଲ ଆଜିର ଆମର ଡିଟେଲ୍ସ ଡିସ୍କସନ୍ ଷ୍ଟାର୍ଟ କରିବା। ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଷଷ୍ଠ ଅଧ୍ୟାୟର ବିଷୟଟା। ଆଉ ଏଇ ଯେଉଁ ସାଇଡ଼୍ରେ ତୁମେମାନେ ଦେଖୁଥିବ, ମନରେ କୋଶ୍ଚିନ୍ ଆସୁଥିବ, ଏଇ ଯେଉଁ ଡାଇଗ୍ରାମ ବିଷୟରେ ସାର୍ କିଛି ଆମକୁ କହୁନାହାନ୍ତି। ପିଲାମାନେ, ଏଇ ଯେଉଁ ଡାଇଗ୍ରାମ ବିଷୟରେ ଯଦି ତୁମମାନଙ୍କୁ ଏବେ ମୁଁ କହିବି ଇଣ୍ଟ୍ରୋଡକ୍ସନ୍ ପାର୍ଟକୁ ଛାଡ଼ିକି, ତୁମମାନେ ମଝିରେ ବହୁତ ତୁମମାନଙ୍କ ମନରେ କୋଶ୍ଚିନ୍ ଆସିବ, ବୁଝି ବି ପାରିବନି କେହି କେହି ପିଲା। ଯେତେବେଳେ ଏଇ ପାର୍ଟଟା ଆସିବ, ଏଇ ଯେଉଁ ସ୍ଲାବ୍ର ଯେଉଁ କନସେପ୍ଟଟା ଆସିବ, ଯେତେବେଳେ ଆସିବ ସେତେବେଳେ ମୁଁ ବୁଝେଇଦେବି, ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ଏବେ ମୁଁ ଯାହା କହୁଛି ଫାଷ୍ଟ ଶୁଣ, ଠିକ୍ ଅଛି? ଏବେ ତୁମମାନେ ଯେଉଁଠି ମୋବାଇଲ ଧରିକି ବସୁଛ, ମୋ ସ୍କୁଲ ଓଡ଼ିଶାରେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଭିଡ଼ିଓଟାକୁ, ଏବେ ଏଇ କ୍ଲାସ୍ଟାକୁ ଦେଖୁଛ, ତୁମମାନେ ଯାଅ ନିଜ ରୁମ୍ର ଝରକାଟାକୁ ବନ୍ଦ କରିଦିଅ ଟିକେ। ଝରକା ବନ୍ଦ କରିଦେଇକି ଲାଇଟ୍ଟା ଟିକେ ଲଗା, ଠିକ୍ ଅଛି? ଝରକା ବନ୍ଦ କରିଦେଇକି ଘରେ ଯେଉଁ ଲାଇଟ୍ ଅଛି, ଇଲେକ୍ଟ୍ରିକ୍ ଲାଇଟ୍ ଟିକେ ଲଗେଇ ଦିଅ। ଲାଇଟ୍ ଲଗେଇଲ, ଦେଖ ତୁମମାନେ ଲାଇଟ୍ ଲଗେଇ ଦିଅ, ଦେଖ ଟିକେ ସମୟ, ତାପରେ କ'ଣ କର, ଲାଇଟ୍ଟାକୁ ଲିଭେଇ ଦିଅ, ଠିକ୍ ଅଛି? ଲାଇଟ୍ଟା ଜଳେଇଛ, ତାପରେ ଲାଇଟ୍ଟାକୁ ଟିକେ ଲିଭେଇ ଦିଅ, ଲାଇଟ୍ଟାକୁ ଅଫ୍ କରିଦିଅ। ପିଲାମାନେ କ'ଣ ଜାଣିଲ? ଯେତେବେଳେ ତୁମେ ଲାଇଟ୍ଟାକୁ ଜଳେଇଲ, ସେତେବେଳେ ତୁମ ରୁମ୍ରେ ଯେଉଁ ଜିନିଷ ଗୁଡ଼ା ଅଛି ସବୁଗୁଡ଼ାକୁ ଦେଖିପାରିଲ। ଯେତେବେଳେ ଲାଇଟ୍ଟାକୁ ଲିଭେଇ ଦେଲ, ରୁମ୍ରେ ଯେଉଁ ଜିନିଷ ଗୁଡ଼ା ଅଛି ସେଗୁଡ଼ାକୁ ଦେଖିପାରିଲନି କିଛି। ତାହେଲେ କାହିଁକି ଦେଖିପାରିଲ ନାହିଁ? ତାହେଲେ ଏଇ ଯେଉଁ କାହିଁକିର ପ୍ରଶ୍ନ, ଏଇ ଆଲୋକ ପ୍ରତିଫଳନ ପ୍ରତିସରଣ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ତୁମମାନେ ପାଇଯିବ। ପିଲାମାନେ, ଯେତେବେଳେ ଗୋଟେ ଜିନିଷ ଉପରେ ଲାଇଟ୍ ପଡ଼ୁଛି, ମନେକର ଏଇଟା ହେଉଛି ତୁମ ଷ୍ଟଡି ଟେବୁଲଟା, ଏଇ ଷ୍ଟଡି ଟେବୁଲଟା ତୁମର ଅଛି, ଏଇ ଟେବୁଲଟା। ଯେତେବେଳେ ଏଇ ଷ୍ଟଡି ଟେବୁଲ ଉପରେ ତୁମେ ଲାଇଟ୍ଟାକୁ ଯେତେବେଳେ ଲଗେଇଲ, ଲାଇଟ୍ଟା ଯେତେବେଳେ ପଡ଼ିଲା, ଏଇ ଯେଉଁ ଲାଇଟ୍ଟା ତୁମ ଇଲେକ୍ଟ୍ରିକ୍ ବଲ୍ଟା ଯେତେବେଳେ ପଡ଼ିଲା, ଷ୍ଟଡି ଟେବୁଲଟାକୁ ତୁମେ ଦେଖିପାରିଲ। କାହିଁକି? ଯେତେବେଳେ ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲେ, ଏଇ ଯେଉଁ ବସ୍ତୁ ଉପରେ ଆଲୋକଟା ପଡ଼ିଲା, ଆଉ ଏଇ ଯେଉଁ ବସ୍ତୁରୁ ଆଲୋକଟା ପ୍ରତିଫଳିତ ହୋଇକି ତୁମ ଆଖିରେ ପଡ଼ିଲା, ଯାହାଫଳରେ କି ତୁମମାନେ ଜିନିଷଟାକୁ ଦେଖିପାରିଲ। ଯେତେବେଳେ ବସ୍ତୁ ଉପରେ ଆଲୋକ ନ ପଡ଼ିଛି, ବସ୍ତୁରୁ ଆଲୋକ ପ୍ରତିଫଳିତ ହେବ ନାହିଁ, ଯାହାଫଳରେ କି ତୁମମାନେ ଦେଖିପାରିବ ନାହିଁ। ଜାଣିପାରିଲ କ'ଣ କନସେପ୍ଟଟା? ତାହେଲେ ଚାଲ ଏଇ ବହିରେ କ'ଣ ଲେଖା ହେଇଛି ତା ଉପରେ ଆମେ ଟିକେ ପଢ଼ିବା। ପୃଥିବୀରେ ଆମେ ଚାରିପଟେ ଆମେ ଅନେକ ପ୍ରକାର ବସ୍ତୁ ଦେଖୁ। ପୃଥିବୀର ଆମ ଚାରିପଟେ ଆମେ ବହୁତ ଜିନିଷ ଦେଖୁ, ଦେଖିଥାଉ ନା? କିନ୍ତୁ ଅନ୍ଧାର ଘରେ ଆମେ କିଛି ଦେଖିପାରୁନା। ଅନ୍ଧାର ଘରେ କିଛି ଦେଖିପାରିଲେ କି? ଯେତେବେଳେ ତୁମମାନଙ୍କୁ ମୁଁ କହିଲି ଲାଇଟ୍ଟା ଅଫ୍ କରିଦିଅ, କିଛି ଦେଖିପାରିଲ? କିଛି ଦେଖିପାରିଲ ନାହିଁ। ତାହେଲେ କାହିଁକି? ସେ ଅନ୍ଧାର ଘରକୁ ଆଲୋକିତ କରିଦେଲେ ଘରେ ଥିବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରୁ। ତାହେଲେ କାହା ଯୋଗୁଁ ଆମେ ବସ୍ତୁକୁ ଦେଖିପାରୁ? କାହା ଯୋଗୁଁ? ଦିନରେ ସୂର୍ଯ୍ୟାଲୋକ ଯୋଗୁଁ ଆମେ ଦେଖିବାକୁ ସାହାଯ୍ୟ କରେ, ଯେତେବେଳେ ରାତିରେ କି ଲାଇଟ୍, ଠିକ୍ ଅଛି? ସାଧାରଣତଃ ବସ୍ତୁ ଉପରେ ଆଲୋକ ପଡ଼ିଲେ ବସ୍ତୁ ପୃଷ୍ଠରୁ ତାହା ପ୍ରତିଫଳିତ ହୁଏ, ଯେଉଁଟାକି ଏବେ ତୁମମାନଙ୍କୁ ମୁଁ କହିଲି। ସେଇ ପ୍ରତିଫଳିତ ଆଲୋକ ଆମ ଚକ୍ଷୁ ଗ୍ରହଣ କଲେ ତାହା ଯୋଗୁଁ ଆମେ ଦେଖିପାରୁ। ଯଦି ଆମ ଚକ୍ଷୁ ଏଇ ଯେଉଁ ପ୍ରତିଫଳିତ ରଶ୍ମିଟା ଗଲା ଏଠିକି, ଲାଇଟ୍ ପଡ଼ିଲା ଆଉ ଏଇଠୁ ପ୍ରତିଫଳିତ ହେଲା, ତାପରେ ଯେତେବେଳେ ଆମେ ଆମ ଚକ୍ଷୁ ଯଦି ଗ୍ରହଣ କରିବ ତାହେଲେ ଦେଖିପାରିବ। ଧର ଆମ ଆଖିକୁ ଦେଖାଯାଉନି, ତାହେଲେ ଏଇଟା ପ୍ରତିଫଳିତ ହେଇକି ଆମେ ଆମ ଚକ୍ଷୁ ଆଉ ଦେଖିପାରିବ କି? ଦେଖିପାରିବନି। ସେଇଟା ବି କୁହାଲା, ଯଦି ଆମ ଚକ୍ଷୁଟା ଗ୍ରହଣ କଲା ତା ପାଇଁ ଆମେ ଦେଖିପାରୁ। ଆହୁରି ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଦେଖୁହୁଏ।
କାରଣ ଆଲୋକ ଏହା ମଧ୍ୟ ଦେଇ ସଞ୍ଚାରିତ ହୋଇ ଆମ ଆଖିକୁ ଆସେ ଗୋଟେ ସ୍ୱଚ୍ଛ ବସ୍ତୁ ଦେଇକି। ଆଲୋକ ସହିତ ଅନେକ ପରିଘଟଣା ଜଡ଼ିତ, ଯେମିତିକି କ'ଣ? ଆମ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ ଆଲୋକ ସହିତ ଜଡ଼ିତ। ତାରାମାନେ ମିଞ୍ଜି ମିଞ୍ଜି ଆଲୋକ, ଇନ୍ଦ୍ରଧନୁର ସାତ ବର୍ଣ୍ଣ, ହଁ କି ନାହିଁ? ଆଲୋକର ଧର୍ମକୁ ବିଚାର କଲେ ଏହି ପରିଘଟଣା ଗୁଡ଼ିକ ଆମେମାନେ ବୁଝିପାରିବା, ଯେଉଁଟାକି ତମମାନଙ୍କୁ ମୁଁ କହିଚାଲିଲିଣି ଅଲରେଡ଼ି। ତାପରେ ତମମାନେ ଦେଖ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ତମମାନେ ମନେକର ସ୍କୁଲ, ଯେଉଁ ସ୍କୁଲକୁ ଯାଉଥିବ ବହି ଧରିକି, ଯେଉଁ ପିଲାମାନେ ଯାଉଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ତମମାନେ ଧର ଏଇଠି ତମେ ଠିଆ ହେଇଛ। ତାହେଲେ ତମେ ସ୍କୁଲରେ ଯେତେବେଳେ ଯାଉଛ, ତମ ଯେଉଁ ଛାଇଟା ପଡ଼ୁଛି କି ନାହିଁ? ଏଇଠି ପିଲାମାନେ ଯାଉଛନ୍ତି, ତାଙ୍କ ଛାଇ ଗୁଡ଼ା ଏଇଟା ସବୁ ପଡ଼ିଛି। ଦେଖ, ଏଇଟା ସବୁ ଛାଇ ଗୁଡ଼ା। ତାହେଲେ କ'ଣ ପାଇଁ ଛାଇ ପଡ଼ିଲା? ଦେଖ, ଆଲୋକ ଏମିତି ଗୋଟେ ସରଳ ରେଖାରେ ଯାଉଛି। ଏଇଠି ଟିକେ ତଳେ ଦେଖାଉଛି, ଆଲୋକ ଏମିତି ସରଳ ରେଖାରେ ଗତି କରେ। ଯଦି ସରଳ ରେଖା ଆଲୋକର ଯେଉଁ ଗତିପଥରେ ଧର ଗୋଟେ ଅସ୍ୱସ୍ଥ ବସ୍ତୁ ତମେ ରଖିଦେବ, ସେଇଠି ଯେଉଁ ଅସ୍ୱସ୍ଥ ବସ୍ତୁର ଆକାର ଭଳିଆ ସେଠି ଗୋଟେ ଛାଇଟେ ପଡ଼ିଯିବ ତଳେ। ଠିକ୍ ଅଛି? ମନେକର ତମେ ଯେମିତି ଯାଉଛ, ତମେ ଗୋଟେ ଜଣେ ଅସ୍ୱସ୍ଥ ବସ୍ତୁ, ତମ ଯେଉଁ ଆଲୋକଟା ଏମିତି ଯାଇଥିଲା, ତାପରେ ଆଲୋକଟା ଏପଟକୁ ଆଉ ଯାଇପାରିଲାନି, ଯାହାଫଳରେ କ'ଣ ହେଲା? ତମ ଯେଉଁ ଛାଇଟା ଏଇଠି ପଡ଼ିଗଲା। ଦେଖିବ, ରାସ୍ତା କଡ଼ରେ ଗଛ ଅଛି, ରାସ୍ତା କଡ଼ରେ ଗଛ ଅଛି, ତଳେ ଗଛର ଛାଇ ଏମିତି ଥିବ, କାହିଁକିନା ଆଲୋକ ତା ବାଟରେ ଯାଉଥିଲା। ଯଦି ଏପଟକୁ ଆଉ ଆଲୋକ ଗୁଡ଼ା ଯାଇପାରିଲାନି, ଯେଉଁ ଆଲୋକ ଗୁଡ଼ା, ତାପରେ ଏଇ ଯେଉଁ ଗଛର ଛାଇଟା ତଳେ ପଡ଼ିଗଲା। ଏଇ ଯେଉଁ ଗଛର ଛାଇଟା ଏମିତି ତଳେ ପଡ଼ିଗଲା। ସେଇଟା ତମମାନଙ୍କୁ ଏଇ ଚିତ୍ର ମାଧ୍ୟମରେ ମୁଁ ବୁଝେଇଲି। ସେଇ ଜିନିଷଟା ଏଇ ବହିରେ ଲେଖା ହେଇଛି। ଆମ ଚାରିପଟେ ଘଟୁଥିବା ସାଧାରଣ ଘଟଣାକୁ ଲକ୍ଷ୍ୟ କଲ କ'ଣ ଯେ ଆଲୋକ ସରଳରେଖାରେ ଗତି କରେ, କାରଣ ଆଲୋକ ପଥରେ ଅସ୍ୱସ୍ଥ ବସ୍ତୁ ରଖିଲେ ସେଇ ବସ୍ତୁର ଆକାର ଅନୁସାରେ ଛାୟା ସୃଷ୍ଟି ହୁଏ। ତମେ ହେଉଛ ଜଣେ ଅସ୍ୱସ୍ଥ ବସ୍ତୁ, ତମ ଆକାର ଭଳିଆ ସେଇ ଛାଇଟା ତମ ଭଳିଆ ସୃଷ୍ଟି ହେଉଛି ନା ଆଉ କାହା ଭଳିଆ ସୃଷ୍ଟି ହେଉଛି କି? ତମେ ଯେଉଁ ଭଳିଆ ସେ ଭଳିଆ ତମ ଛାଇଟା ସୃଷ୍ଟି ହେଉଛି। ଆଉ କେମିତିଆ ସୃଷ୍ଟି ହେଉଛି? ହେଉନି ନା ତମ ଛାଇଟା, ତମ ଯେଉଁ ଛାଇଟା ଗୋଟେ ଗଛ ଭଳିଆ ସୃଷ୍ଟି ହେଉଛି, ଏମିତି ବି ନୁହେଁ ନା। ଏହି ପରିଘଟଣା ଆଲୋକର ସରଳରେଖୀୟ ଗତିକୁ ସମର୍ଥନ କଲେ। ତାହେଲେ ଆମେ କ'ଣ ଜାଣିଲେ? ଆଲୋକ ସରଳରେଖୀୟ ଗତିପଥକୁ ଆଲୋକ ରଶ୍ମି ଦ୍ୱାରା ସୂଚିତ କରାଯାଏ। ଏଇଟା ସରଳରେଖୀୟ ଗତି ଆଲୋକ ରଶ୍ମି ଦ୍ୱାରା ଏମିତି ସୂଚିତ କରାଯାଏ। ତାହେଲେ ଆମେ ଜାଣିଲେ କ'ଣ ନା ଆଲୋକ ସରଳରେଖାରେ ଏମିତି ଗତି କରେ। ଠିକ୍ ଅଛି। ତାପରେ ଆସ ଜାଣିବା ଆଉ କ'ଣ। ଏବେ ତ କହିଲେ ଆମେ ଆଲୋକ ସରଳରେଖାରେ ଗତି କରେ। ତାପରେ ଆଉ ଗୋଟେ କନସେପ୍ଟ ବହିରେ କ'ଣ ଦେଇଛି ଦେଖ। ଦେଇଛି, ଯଦି ଗୋଟେ ଅତି କ୍ଷୁଦ୍ର ଅସ୍ୱସ୍ଥ ବସ୍ତୁ ଆଲୋକର ଗତିପଥରେ ରହିଯାଏ, ତେବେ ସରଳ ରେଖାରେ ଗତି କରୁଥିବା ଆଲୋକର ସେଇ କ୍ଷୁଦ୍ର ବସ୍ତୁ ପାଖରେ ଆଲୋକ କ'ଣ, ଆଲୋକର ବିକିର୍ଣ୍ଣନ କୁହାଯାଏ। ଆଲୋକ ବାଙ୍କିଯାଏ, ଏହାକୁ ଆଲୋକର ବିକିର୍ଣ୍ଣନ କୁହାଯାଏ। ତାହେଲେ ଦେଖ କ'ଣ ୟାର ମାନେ। ମନେକର ଏଇଠି ଆଲୋକଟା ଯାଉଛି ଏମିତି, ଆଲୋକ ଯାଉଛି ଏମିତି। ଯଦି ଆଲୋକ ଆଗରେ ଏଠି ଗୋଟେ ଆମେ ଗୋଟେ କ୍ଷୁଦ୍ର ବସ୍ତୁଟେ ରଖିଥିଲେ, ତାହେଲେ ଆଲୋକଟା କ'ଣ ହେବ? ଏମିତି ଯିବ, ଏମିତି ଟିକେ ବଙ୍କେଇ ଯିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟାକୁ ଆକୁ କୁହାଯାଏ ଡିଫ୍ରାକ୍ସନ୍, ଯେଉଁଟାକି ବହିରେ ଦେଇଛି କ'ଣ ନା ବିକିର୍ଣ୍ଣନ, ବିକିର୍ଣ୍ଣନ କୁହାଯାଏ। ଏଇଟା ତମାନେ +2 ଯଦି ପଢ଼ିବ, +2 ସାଇନ୍ସ ପଢ଼ିବ, ସେଇ ହାୟର କ୍ଲାସ୍ରେ ଜାଣିବ ଏଇ ଯେଉଁ ବିକିର୍ଣ୍ଣନ ବିଷୟରେ ବହୁତ ଜିନିଷ। ତମାନଙ୍କୁ ଖାଲି ଜଷ୍ଟ ଟିକେ ହିଣ୍ଟ ଦିଆହେଇଛି। ଆଲୋକଟା ଯଦି ବାଙ୍କି ଯାଏ, ତାକୁ କୁହାଯାଏ ବିକିର୍ଣ୍ଣନ ପ୍ରକ୍ରିୟା। ଆଲୋକର ଏହି ବାଙ୍କି ଯିବା ପ୍ରକ୍ରିୟାକୁ ଆଲୋକର ସରଳରେଖୀୟ ଗତିକୁ ଠିକ୍ ଭାବରେ ବୁଝାଇ ପାରେ ନା। ଆମେମାନେ ଏବେ କହିଲେ ଆଲୋକ ସରଳରେଖାରେ ଗତି କରେ, ତାପରେ ପୁଣି ଏବେ କହୁଛେ ଆଲୋକଟା ଏମିତି ବାଙ୍କେଇ ଯାଏ, ଯେଉଁଟାକି ଡିଫ୍ରାକ୍ସନ୍ କୁହାଯାଏ। ତାହେଲେ ଏଠି ଆମେ କ'ଣ ହେଲା? ଆଲୋକର ସରଳରେଖା ଗତି କହିଲେ, ପୁଣି ବାଙ୍କି ଯାଏ କହୁଛି। ତାହେଲେ ଏଇ ଯେଉଁ ଗତି ତଥ୍ୟ ଠିକ୍ ଭାବରେ ବୁଝେଇ ପାରେ ନା। ତେଣୁ ବିକିର୍ଣ୍ଣନ ପରିଘଟଣା ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି କୁହାହେଲା। ତାହେଲେ ଏଇ ଯେଉଁ ବିକିର୍ଣ୍ଣନ, ଆମେ କହିଲେ ଆଲୋକ ସରଳରେଖାରେ ଗତି କରେ, ତାପରେ କହୁଛେ ଆଲୋକ ଏମିତି ବାଙ୍କି ଯାଉଛି। ତାହେଲେ ଏଠି କ'ଣ କଲା ନା ଆଲୋକ ଏକ ତରଙ୍ଗ ବୋଲି ମନାଗଲା। କେତେବେଳେ ନା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ପୁଣି ଜଣାପଡ଼ିଲା ଯେ ପଦାର୍ଥ ଆଲୋକ ମଧ୍ୟରେ ହେଉଥିବା ପାରସ୍ପରିକ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର କେବଳ ତରଙ୍ଗ ରୂପ ଯଥେଷ୍ଟ ନୁହେଁ। ତାହେଲେ ଏବେ ଫାଷ୍ଟ ଜାଣିଥିଲେ ସରଳ ରେଖା, ତାପରେ ଜାଣିଲେ ତରଙ୍ଗ, ପୁଣି ଲେଖା ହେଲାଣି ତରଙ୍ଗ ରୂପ ଯଥେଷ୍ଟ ନୁହେଁ। ତାହେଲେ ଆଉ କ'ଣ ଗୋଟେ ନୂଆଟେ ହେଇଥିବ କ'ଣ ତମମାନେ ଭାବୁଛ? ଆଉ ଗୋଟେ ହେଇଥିବ କ'ଣ ନା କଣିକା, ଯେଉଁଟାକି ଦେଖ ଆଗରେ ଲେଖା ହେଇଛି, ଅନେକ କ୍ଷେତ୍ରରେ ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରେ। ତେଣୁ ସେ ସମୟରେ ବାରମ୍ବାର ପ୍ରଶ୍ନ ଉଠିଲା, ଆଲୋକ ତରଙ୍ଗ ନା କଣିକା? ଏଇ ଯେଉଁ ଜିନିଷଟା, ଆଲୋକ ତରଙ୍ଗ ନା କଣିକା? ପିଲାମାନେ, ତମମାନେ କ'ଣ ଭାବୁଛ, ଆଲୋକ ତରଙ୍ଗ ନା କଣିକା? ତମମାନେ ଭାବୁଥିବ ତରଙ୍ଗ ନା? ଦେଖ, ଆଗକୁ ଜାଣିବା। ଆଲୋକର ପ୍ରକୃତି ସମ୍ବନ୍ଧରେ ଏହି ପ୍ରକାର ବିବାଦୀୟ ଧାରଣା ବିଭ୍ରାନ୍ତି ସେ ସମୟରେ ଆଉ କେତେ ବର୍ଷ ପାଇଁ ଲାଗି ରହିଥିଲା ଯେ ଆଲୋକ ତରଙ୍ଗ ନା କଣିକା। ଶେଷରେ କ୍ୱାଣ୍ଟମ୍ ଥିଓରି, ଯେଉଁଟାକି ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଆବିଷ୍କୃତ ହେଇଥିଲା। ଏଇ ଯେଉଁ ଆଲୋକ ତରଙ୍ଗ ନା କଣିକା, କେବଳ ଏଇ କନସେପ୍ଟଟା ପାଇଁ କ୍ୱାଣ୍ଟମ୍ ଥିଓରି ଆସିଥିଲା। ଠିକ୍ ଅଛି। ଏଇ ତତ୍ତ୍ୱରୁ କ'ଣ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ନା ଆଲୋକ କେବଳ ତରଙ୍ଗ, ନା ଆଲୋକ କେବଳ କଣିକା। ତାହେଲେ ଆଲୋକ କ'ଣ? ଆଲୋକ ତରଙ୍ଗ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ଦ୍ୱୈତ ପ୍ରକୃତି। ଠିକ୍ ଅଛି। MCQ ଆସେ, MCQ ଆସେ ଏଇ ଯେଉଁ ପାଇଁ, ଆଲୋକର ଦ୍ୱୈତ ପ୍ରକୃତି କେଉଁ କେଉଁ ଗୁଣ ଦୁଇଟା ଦେଇଥିବ, ତରଙ୍ଗ କଣିକା, କି ଲେଖା ହେଇଥିବ କେବଳ ତରଙ୍ଗ, କି ନହେଲେ ଦେଇଥିବ କେବଳ ସରଳ ରେଖିକ ଗତି। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? ଆଲୋକ ଦ୍ୱୈତ ପ୍ରକୃତି କରେ, ଦ୍ୱୈତ ପ୍ରକୃତି ଆଲୋକ ପ୍ରଦର୍ଶନ କରେ, ଯେଉଁଟାକି ତରଙ୍ଗ ଏବଂ କଣିକା। ଠିକ୍ ଅଛି।
ତାପରେ ଏ ତ ଥିଲା ଆଲୋକର ଇଣ୍ଟ୍ରୋଡକ୍ସନ୍, ତମେମାନେ ଜାଣିଲ ଆଲୋକ କ'ଣ କେମିତି ହେଲା ଆଉ ଆଲୋକର ଦ୍ୱୈତ ପ୍ରକୃତି। ଆଗକୁ ଚାଲ ଆମେ ପଢ଼ିବା ପ୍ରତିଫଳନ କ'ଣ। ଠିକ୍ ଅଛି, ଆଜିର ଆମର କନସେପ୍ଟ ଅଛି କ'ଣ? ପ୍ରତିଫଳନ। ତାହେଲେ ଏ ଅଧ୍ୟାୟରେ ଆମେ ଜାଣିଲେ କ'ଣ? ସରଳରେଖୀୟ ଗତିକୁ ବ୍ୟବହାର କରି ଆଲୋକର ପ୍ରତିଫଳନ, ପ୍ରତିସରଣ ବିଷୟରେ ଅନେକ କଥା ଜାଣିବା। ତାହେଲେ ଏଇ ଯେଉଁ ଅଧ୍ୟାୟରେ ଆମେ ଯାହା ପଢ଼ିବା ସବୁ ଆଲୋକର ସରଳରେଖୀୟ ଗତିକୁ ଯାକୁ ବେସ୍ କରିକି ପଢ଼ିବା। ପ୍ରତିଫଳନ କ'ଣ, ପ୍ରତିସରଣ କ'ଣ, ବର୍ତ୍ତୁଳାକାର ଦର୍ପଣ କିପରି ପ୍ରତିବିମ୍ବ ଗଠନ ହୁଏ, ଏ ବିଷୟରେ ସବୁ ଜାଣିବା। ଆମ ବାସ୍ତବ ଜୀବନରେ କିପରି ତାର ପ୍ରୟୋଗ, ତମମାନଙ୍କୁ କହିଥିଲି ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ତମମାନଙ୍କୁ ମୁଁ ମଧ୍ୟ ଦେବି। ତାହେଲେ ଆଜି ଆମର କନସେପ୍ଟ କ'ଣ? ଆଜି କନସେପ୍ଟ ହେଉଛି ଆମର ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ ଆଜି ଆମେ ଜାଣିବା। ଠିକ୍ ଅଛି, ତାହେଲେ ଦେଖ, ଏକ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ିଲେ ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ତୁମେ ଆଲୋକର ନିୟମ ଗୁଡ଼ିକୁ ଭଲ ଭାବରେ ଜାଣିଛ, ଆସ ସେଇ ନିୟମ ଗୁଡ଼ିକୁ ମନେ ପକାଇବା। ତାହେଲେ ଆଲୋକର ପ୍ରତିଫଳନ କ'ଣ? ଯଦି ଗୋଟେ ଚିକ୍କଣ ପୃଷ୍ଠ ଉପରେ ଆଲୋକ ପଡ଼ୁଛି, ତାହାର ଅଧିକାଂଶ ଭାଗ ପ୍ରତିଫଳିତ ହେଉଛି, ଏଇଟାକୁ କୁହାଯାଏ ଆଲୋକର ପ୍ରତିଫଳନ, ଯେଉଁଟାକି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ଠିକ୍ ଅଛି, ତାହେଲେ ଆଲୋକର ଯେଉଁ ନିୟମ ଗୁଡ଼ା କ'ଣ, ପ୍ରତିଫଳନର ନିୟମ କ'ଣ? ତାହେଲେ ଏଇଟା ଗୋଟେ ଚିକ୍କଣ ପୃଷ୍ଠ, ୟା ଉପରେ ଯଦି ଆଲୋକ ପଡ଼ୁଛି ତାହା ପ୍ରତିଫଳିତ ହେଉଛି, ଏମିତି ପ୍ରତିଫଳିତ ହେଉଛି, ଏମିତି ଏମିତି ପ୍ରତିଫଳିତ ହେଉଛି, ଯାହାଫଳରେ ଆମେ ଦେଖୁଛେ। ତାହେଲେ ଆଲୋକ ପ୍ରତିଫଳନର ନିୟମ ଗୁଡ଼ା ଦେଖିବା। ଫାର୍ଷ୍ଟ ନିୟମ ହେଉଛି ଆଲୋକ ପ୍ରତିଫଳନର ପ୍ରଥମ ନିୟମ ହେଉଛି କ'ଣ? ପ୍ରଥମ ନିୟମ ହେଉଛି ଆଲୋକ ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହେଇଥାଏ। ଆଲୋକର ଯେଉଁ ପ୍ରତିଫଳନ ବେଳେ, ଚାହିଁଲେ ଟିକେ ତମମାନେ ଦେଖ, ଏଇ ଯେଉଁ ଆପତନ କୋଣ ପ୍ରତିଫଳନ କୋଣ ୟା ବିଷୟରେ ତମମାନେ ଟିକେ ଦେଖ। ଦେଖ ଏଇଠି ଦେଖ, ମନେକର ଏଇଟା ହେଉଛି ଆମର ମିରରଟା। ଠିକ୍ ଅଛି, ଏଇଟା ମିରରଟା, ମିରରର ଏଇଟା ହେଉଛି, ଏଇଟା କୋଟିଂ କରାହେଇଛି। ମନେକର ତମେ ଦେଖ, ତମ ଘରେ ଯେଉଁ ମିରର ଅଛି, ମିରର ଯଦି ଏଇ ଯେଉଁ ଛୋଟ ଛୋଟ ଧରିଲା ଭଳିଆ ଯେଉଁ ମିରର ଦେଖିବ, ମିରର ପଛ ବାଟେ ଟିକେ ପଛପଟେ ଯେଉଁ ଗୋଟେ କଲର୍ କରାହେଇଛି, କେଉଁଠି ହେଇଥାଏ ଆମର ଯେଉଁ କ'ଣ ଅରେଞ୍ଜ କଲର୍ର କଲର୍ ହେଇଥାଏ। ଠିକ୍ ଅଛି, ଏଇଟା ହେଉଛି ସେମିତି ଗୋଟେ ମିରରଟେ। ଠିକ୍ ଅଛି, ଯଦି ମିରରରେ ଏମିତି ଗୋଟେ ପଡ଼ିଲା, ଗୋଟେ ଲାଇଟ୍ଟେ ପଡ଼ିଲା, ଠିକ୍ ଅଛି, ଏଇଟା କ'ଣ କୁହାଯାଏ? ଆପତିତ ରଶ୍ମି। ତାପରେ ଏମିତି ହେଇଯାଏ, ଏପଟେ ଯାଏ ଭାରି କ'ଣଟା? ପ୍ରତିଫଳିତ ରଶ୍ମି। ତାହେଲେ ଏଇଟା କ'ଣ? ଆପତିତ ରଶ୍ମି, ଆପତିତ ରଶ୍ମି। ଏଇଟା କ'ଣ ନା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ଆଉ ଏଇଟା କ'ଣ ପିଲାମାନେ ଭଲରେ ଦେଖୁଥା, ଏଇଗୁଡ଼ା ତମମାନଙ୍କୁ କେହି ବି କହିବେନି। ଠିକ୍ ଅଛି, ଆଉ ଏଇଟା କ'ଣ? ଏଇଟା ହେଉଛି ଲମ୍ବ। ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଏଇଟା ହେଉଛି ଲମ୍ବ, ଯେଉଁଟାକି କ'ଣ କହିବ? ନର୍ମାଲ। ଠିକ୍ ଅଛି, ନର୍ମାଲ। ଆଉ ଏଟାକୁ ଆପତିତ ରଶ୍ମିକୁ ଇଂଲିଶରେ କୁହନ୍ତି ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ, ଆଉ ପ୍ରତିଫଳିତ ରଶ୍ମିକୁ କୁହାଯାଏ ରିଫ୍ଲେକ୍ଟେଡ୍ ରେ। ଠିକ୍ ଅଛି, ତାହେଲେ ଆଉ ଗୋଟେ ଆପତନ କୋଣ ପ୍ରତିଫଳନ କୋଣ ଯେଉଁଟାକି ବହିରେ ଲେଖା ହେଇଛି। ତାହେଲେ ଏଇ ଯେଉଁ ଆମର ଅଛି ଯେଉଁ ମିରରରେ ତମମାନଙ୍କୁ ଯେଉଁଗୁଡ଼ା ମୁଁ ଦେଖେଇଲି, ଏଇ ଯେଉଁ କୋଣଟା ନର୍ମାଲ, ଏଇ ଯେଉଁ ନର୍ମାଲ ଆଉ ଏଇ ଯେଉଁ ଆପତିତ ରଶ୍ମି ମଝିରେ ଯେଉଁ କୋଣଟା ହେଉଛି ସେଇଟା ହେଉଛି ଆଇ କୋଣ, ଆଉ ଏଇ ଯେଉଁଟା ରିଫ୍ଲେକ୍ଟେଡ୍ ରେ ଆଉ ଯେଉଁ ନର୍ମାଲ ଏଇଟା ହେଉଛି ଆର୍ କୋଣ। ତାହେଲେ ଏଇ ଆଇ କୋଣ ସମାନ ଆର୍ କୋଣ। ଏଇ ଯେଉଁ ଆଇ କୋଣଟା ହେଉଛି ଆପତନ କୋଣ, ଏଇ ଯେଉଁ ଆର୍ କୋଣଟା ହେଉଛି ପ୍ରତିଫଳିତ କୋଣ, ଯେଉଁଟାକି ଲେଖା ହେଇଛି ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହେଇଥାଏ, ଯେଉଁଟାକି ଏଇ ଆଇ କୋଣଟା ଆର୍ କୋଣ ସହିତ ସମାନ। ଏଇ ଯେଉଁ ଆଇ କୋଣଟା ଆର୍ କୋଣ ସହିତ କ'ଣ ହେବ? ସମାନ ହେବ। ଠିକ୍ ଅଛି, ଏଇ ଯେଉଁ କନସେପ୍ଟଟା। ତାପରେ କ'ଣ? ତାହେଲେ ଏଇଟା ଜାଣିଲେ ଆଇ କୋଣ ସମାନ ଆର୍ କୋଣ, ତା ତଳେ ତୁମମାନେ ବହିରେ ଲେଖିଦିଅ ଆଇ କୋଣ is equals to ଆର୍ କୋଣ। ତାପରେ କ'ଣ? ଆଲୋକର ଦ୍ୱିତୀୟ ନିୟମ ପ୍ରତିଫଳନର, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ରହିଯାଆନ୍ତି। ତାହେଲେ ଏଇଟା ପିଲାମାନେ କ'ଣ? ଏଇ ଯେଉଁ ବିନ୍ଦୁଟା ହେଉଛି ଆପତନ ବିନ୍ଦୁ। ତାହେଲେ ଏଇଟା ଦେଖୁନ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଯେଉଁ ଲମ୍ବଟା ଗୋଟେ ସମତଳରେ ରହୁଛନ୍ତି, ଗୋଟେ ସମତଳରେ ରହୁନାହାନ୍ତି? ତାହେଲେ ଏଇଟା ଲେଖା ହେଇଛି, ଏଇଟା ହେଉଛି ଆଲୋକ ପ୍ରତିଫଳନର ଦ୍ୱିତୀୟ ନିୟମ। ତାହେଲେ ପ୍ରତିଫଳନର ନିୟମ ଗୁଡ଼ା ଆମେ ଜାଣିଲେ। ତାହେଲେ ଏଇ ପ୍ରତିଫଳନ ନିୟମ ଗୁଡ଼ା ପ୍ରତିଫଳକର ବକ୍ର ପୃଷ୍ଠତଳ ସମେତ ଯେକୌଣସି ପୃଷ୍ଠତଳ ପାଇଁ ପ୍ରଯୁଜ୍ୟ, ବକ୍ର ପୃଷ୍ଠତଳ ପାଇଁ ବି ପ୍ରଯୁଜ୍ୟ। ତୁମେ ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଣ ସହିତ ପରିଚିତ। ମନେକର ତୁମ ଘରେ ଯେଉଁ ବଡ଼ ମିରର ଅଛି ତା ବିଷୟରେ ଆମେ ଜାଣିବା କ'ଣ। ତାହେଲେ ତୁମେ ଯେଉଁ ଘରେ ଯେଉଁ ମିରର ଦେଖୁଛ, ତୁମେ ଯାଅ ଟିକେ ଠିଆ ହୁଅ ଏବେ, ଦେଖ ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ଦର୍ପଣରେ ତୁମେ ଠିଆ ହେଉଛ, ପ୍ରତିବିମ୍ବଟା ସର୍ବଦା ଆଭାସୀ ହେଇଥାଏ ଆଉ ସଳଖ ହେଇଥାଏ। ତାହେଲେ ତୁମେମାନେ ଭାବୁଥିବ ଆଭାସୀ ମାନେ କ'ଣ? ପିଲାମାନେ, ଆଭାସୀ ମାନେ ହେଉଛି ତୁମେମାନେ ଯାହାକୁ ଛୁଇଁ ପାରୁନ। ମନେକର ତୁମ ଘର ଯେଉଁ ମିରର ଆଗରେ ତୁମେମାନେ ଠିଆ ହେଉଛ, ତୁମେ ସେଇ ଯେଉଁ ପ୍ରତିବିମ୍ବଟା ପଡ଼ୁଛି ମିରରରେ, ତୁମେ ତାକୁ ଛୁଇଁ ପାରୁଛ କି? ଛୁଇଁ ପାରୁନ। ତାହେଲେ ସେଇଟା ଲେଖା ହେଇଛି ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ପ୍ରତିବିମ୍ବଟା ସେଇଟା ସବୁବେଳେ ଆଭାସୀ ଆଉ ସଳଖ ହୋଇଥାଏ। 2 ନମ୍ବର ଦେଇଛି କ'ଣ? ଏଇ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ମନେକର ତମେ ମିରର ଆଗରେ ଠିଆ ହେଇଛ, ତମ ଆକାର ଯେଡ଼ିଟେ, ତମେ ଯେଡ଼ିଟେ, ତମ ଯେଉଁ ଆକାର ଯେଟେ, ତମ ହାଇଟ୍ ଯେଡ଼ିକି, ତମ ପ୍ରତିବିମ୍ବର ଆକାର ମଧ୍ୟ ସେଡ଼ିକିଟେ।
ଆଉ ତମଠୁ ସେ ଡେଙ୍ଗା ନୁହେଁ କି ତମଠୁ ସେ ଛୋଟ ନୁହେଁ। ଠିକ୍ ଅଛି, ଏଇଟା ମନେ ରଖିଥା। ତାପରେ କ'ଣ? ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତାହାର ପ୍ରତିବିମ୍ବ ଦର୍ପଣର ପଛପଟ ସେତିକି ଦୂରରେ ରହିଥାଏ। ମନେକର ଏଇଟା ହେଉଛି ମିରରଟା, ଏଇଟା ମିରରଟା। ଏଇ ମିରରର ଏଇପଟେ ସପୋଜ ତମେ ଏଇଠି ଠିଆ ହେଇଛ, ଠିକ୍ ଅଛି? ଏଇଠି ତମେ ଠିଆ ହେଇଛ, ଏଇ ମିରରରେ ତମେ ଏଇଠି ଠିଆ ହେଇଛ, ଆଉ ତମ ଯେଉଁ ପ୍ରତିବିମ୍ବଟା ତମେ ଏତିକି ଡିଷ୍ଟାନ୍ସରେ ଠିଆ ହେଇଛ। ମନେକର ତମେ ଠିଆ ହେଇଛ ଏଠି କେତେ, 1 ଫୁଟ ଦୂରତାରେ ଠିଆ ହେଇଛ, ଠିକ୍ ଅଛି? ଏଇ ଯେଉଁ ତମ ମିରରଠୁ ତମ ଯେଉଁ ପ୍ରତିବିମ୍ବଟା ମଧ୍ୟ 1 ଫୁଟ ଦୂରତାରେ ସୃଷ୍ଟି ହେବ। ଏଇଠି ତମ ଯେଉଁ ପ୍ରତିବିମ୍ବଟା ଯେଉଁ ସୃଷ୍ଟି ହେବ, ଏଇଠି ତମ 1 ଫୁଟ ଦୂରତାରେ ମଧ୍ୟ ସୃଷ୍ଟି ହେବ, ଠିକ୍ ଅଛି? ସେଇ ଜିନିଷଟା ଲେଖା ହେଇଛି, ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ପ୍ରତିବିମ୍ବ ତା ପଛପଟେ ସେତିକି ଦୂରରେ ରହିଥାଏ। ତାପରେ ପଏଣ୍ଟ କ'ଣ? ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହେଇଥାଏ। ତାହେଲେ ପାର୍ଶ୍ୱ ଓଲଟା ମାନେ କ'ଣ? ମନେକର ତମେ ଏଇଠି ଠିଆ ହେଇଛ, ତାହେଲେ ତମର ଯେଉଁଟା ଲେଫ୍ଟ ସାଇଡ୍ ଯେଉଁ ପ୍ରତିବିମ୍ବର ସେଇଟା ହେଉଛି ରାଇଟ୍ ସାଇଡ୍। ତମର ଯେଉଁଟା ଲେଫ୍ଟ ସାଇଡ୍ ପ୍ରତିବିମ୍ବର ସେଇଟା ରାଇଟ୍ ସାଇଡ୍, ଠିକ୍ ଅଛି? ଆଉ ତମର ଯେଉଁଟା ରାଇଟ୍ ସାଇଡ୍ ପ୍ରତିବିମ୍ବର ସେଇଟା ହେଉଛି ଲେଫ୍ଟ ସାଇଡ୍। ମନେକର ତମେ ଲେଫ୍ଟ ହାତ ଟେକୁନ, ତମେ ଲେଫ୍ଟ ହାତ ଟେକିବ, ତମ ଏଇ ଯେଉଁ ପ୍ରତିବିମ୍ବରେ ତମେ ଦେଖିବ ଯେ ରାଇଟ୍ ସାଇଡ୍ ସେ ହାତ ଟେକୁଛି, ଠିକ୍ ଅଛି? ଏଇ କନସେପ୍ଟଟା କୁହାହେଲା, ଠିକ୍ ଅଛି? ତାହେଲେ ପ୍ରତିଫଳନ ବିଷୟରେ ଆମେ ସବୁକିଛି ଜାଣିଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ, ଯେଉଁଟାକି ସ୍ପେରିକାଲ ମିରର। ଏଇ ସ୍ପେରିକାଲ ମିରର ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା, ଠିକ୍ ଅଛି? ଏଇ ଯେଉଁଟା ଅଛି ବର୍ତ୍ତୁଳାକାର ଦର୍ପଣ, ୟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ଥିଲା ଏତିକି ତମମାନଙ୍କ ପାଇଁ ପିଲାମାନେ। Thank you all. ସମସ୍ତେ ଆଜିର ସେସନରେ ଜଏନ୍ କଲ, ସମସ୍ତେ ଦେଖିଲ ମଧ୍ୟ। Thank you so much from ମୋ ସ୍କୁଲ ଓଡିଶା, ଫ୍ରମ୍ ମି ଆଶୁତୋଷ ସାର୍, ଠିକ୍ ଅଛି? ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର ସମସ୍ତେ, ଆଉ ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ଟିକେ ସେୟାର କର। ଯେଉଁମାନେ ଯଦି ନୂଆ ଆମ ମୋ ସ୍କୁଲ ଓଡ଼ିଶାକୁ ଭିଜିଟ୍ କରିଥାଅ, ମୋ ସ୍କୁଲ ଓଡିଶା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ। ଯେଉଁମାନେ ଜଏନ୍ ହେଇପାରୁନ, ସର୍ଚ୍ଚ କରିଦିଅ ଟିକେ, ଟେଲିଗ୍ରାମରେ ଟିକେ ସର୍ଚ୍ଚ କରିଦିଅ। ସର୍ଚ୍ଚ କରିକି ଉପର ସର୍ଚ୍ଚରେ ମୋ ସ୍କୁଲ ଓଡିଶା ସର୍ଚ୍ଚ କରିଦେବ, କେବଳ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲ ହିଁ ଆସୁଛି, ଠିକ୍ ଅଛି? Thank you all ପିଲାମାନେ।